ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହାପି ଗଣେଶ ଚତୁର୍ଥୀ ବା ହାପି ଗଣେଶ ପୂଜା। ଆଜି ହେଉଛି ଗଣେଶ ପୂଜା। ଆଉ ମୁଁ ଆଜି ଗୋଟେ ନୂଆ ଲୁଗା ପିନ୍ଧିଛି, ନୂଆ ଶାଢ଼ୀ। କ'ଣ ଏଇଟା ଆମ ବୋଉଙ୍କର, ଆମ ବୋଉ ଥରେ ପିନ୍ଧିକି ଧୋଇଦେଲା ପରେ ମୁଁ ପିନ୍ଧିବି, ତ ସେଥିପାଇଁ ମୁଁ ପିନ୍ଧିଦେଇଛି। କେମିତି ଲାଗୁଛି କହିବେ? ବଢ଼ିଆ ଲାଗୁଛି। କରିସ୍ମା ଶାଢ଼ୀ ନା ମୋର ଅଲ୍ ଟାଇମ୍ ଫେଭରେଟ୍। ଏଇଠି ମୋ କରିସ୍ମା କୋଉଟା ଲାଇଟ୍ ମୋର ବହୁତ ପସନ୍ଦ। କରିସ୍ମାର ଯାହା ବି ହଉ ମୋର ପସନ୍ଦ। ଦେଖୁଥିବେ, ଆମ ବୋଉ କହିଲେ ଟିକେ ଧୋଇକି ଧୋଇ ପିନ୍ଧିକି ତୁ ଧୋଇଦେ, ତାପରେ ମୁଁ ପିନ୍ଧିବି। ଟିକେ ମିକ୍ସ କଲର ଅଛି ଆଉ ଭଲ ଲାଗୁଛି। ତ ଏମିତି କଥା, ପୂଜାପୂଜି ନାହିଁ। ସକାଳୁ ସକାଳୁ କ'ଣ ହେଇଛି ନା ପୂଜାପୂଜି ନାହିଁ। ସକାଳୁ ଉଠିକି ଲୁଗାପଟା ଢେର ସାରା ସଫାସଫି ରହିଯାଉଛି। ପୁଅ ଟଏଲେଟ୍ ଫଏଲେଟ୍ କରୁଛି ନା, ଡେଲି ବେଡସିଟ୍ ଫେଡସିଟ୍ ଧୁଆ ହେବାକୁ ପଡୁଛି। ତାମାନେ ଦେଖନ୍ତୁ, ମୁଁ ମେହେନ୍ଦି କରିଛି ଗଣେଶ ପୂଜାରେ। ମତେ ତ ଆସେନି, ଯାହା ଯେମିତି ଆସେ ନିଜେ ନିଜେ କରିଛି। ବାସ୍ ରାଇଟ୍ ମାନେ ଡାହାଣ ପଟ ହାତରେ ଦେଖୁଛି, ଯାହା ଯେମିତି କରିଛି। ଆଉ ଡାହାଣ ହାତରେ ବାଁ ହାତ କଲି, ବାଁ ହାତରେ ଡାହାଣ ହାତ କଲି, ଏମିତି ହେଇଛି। ତ ଏଇ ହଉଛି କଥା, ପୂଜା ପୂଜି ନାହିଁ। ସକାଳୁ ସଫାସଫି କରି ପଳେଇ ଆସିଲି, ରାମକୁ ଟିକେ ପୋଛି ପାଛି ଦେଲି। ତ କ'ଣ ହେଇଛି କହିଲେ ସାଙ୍ଗମାନେ, ଆମର ଯୋଉ ଛାତଟା ନା, ସେ ଯୋଉ ନଣ୍ଡା ଛାତଟା, ସେଇଠୁ ଗୋଟେ ବଡ ଛୋଟ ସାପଟେ ଯାଉଥିଲା। ଆଉ ସେ ଯୋଉ ଆମ ଦାଦା ଶ୍ୱଶୁର ରହୁନାହାନ୍ତି, ସବୁ କେଉଁଝରରେ ଯାଇକି ରହୁଛନ୍ତି, ତାଙ୍କର ସେ ପୁରୁଣା ଘରେ ନା ସେ ବଡ ସାପ ସବୁ ଛୁଆ ଦେଇଛନ୍ତି ନା କ'ଣ, ଏତିକି ଛୋଟିଆଟେ ସେ ଛାତରେ ଚାଲି ଚାଲି ଯାଇକି ତଳକୁ ଗଲା। ତ ସେଥିପାଇଁ ଭାରି ଡର ଲାଗିଲା, କେତେବେଳେ ଛାତରେ ଚାଲୁଛି ମାନେ ଆମର ବରଣ୍ଡାରେ ଏଇ ଯୋଉ ବାରଣ୍ଡା ଉଠିକି ଆସି କୋଉ ରୁମରେ ପଶିବ ଠିକ ନାହିଁ। ତାପରେ ଜାଣିଥିବ, ମୋର ସାପକୁ ଦେଖିଲେ ମାନେ ମୁଁ ସେଇଠି ମୂର୍ଚ୍ଛା ହେଇକି ମରିଯିବି, ମୁଁ ଆଉ ନଥିବି ସତରେ ସାଙ୍ଗମାନେ, ମୋ ସାପ ବହୁତ ଡର। ତ ସେଥିପାଇଁ ସେଇଠି ଛିଡା ହେଇକି ବହୁତ ସମୟ ଗୁଡା ପଳେଇଲା। ସେଠି ସମସ୍ତେ କଥାବାର୍ତ୍ତା ହଉଥିଲୁ। ଭାଇନା କହିଲେ କିଛି ନା, ମୁଁ ସାପ ଔଷଧ ଆଣିକି କାଲି ଯୋଉ ସାପ ଔଷଧ ଆଣିକି ଚାରିଆଡ଼େ ମୁଁ ପୋତିଦେବି, ଯୋଉ ସାପ ଆଉ ହେବେନି, ଏଇସବୁ କହିଲେ। ମତେ ସେତିକି ଛାନିଆ ଛାନିଆ ଲାଗୁଛି। ଆଉ ଆଜି ହଉଛି ସାଇର ସ୍କୁଲରେ ଆଜି ଭୋଜି, ସେ ସ୍କୁଲକୁ ଯିବ ଖାଇବ, ଭାଇନାଙ୍କର ଭୋଜି ଅଛି, ଆଉ ଖାଲି ବୋଉ, ମୁଁ, ବାପା। ତ ଏମିତି କଥା। ଆଜି କାହିଁକି ହେୟାରକୁ ଓପନ କରିକି ଆପଣଙ୍କ ଷ୍ଟାଇଲ ମାରୁଛି, ତାର କିଛି ରହସ୍ୟ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେହି ବି ସ୍କିପ୍ କରିବେନି ସାଙ୍ଗମାନେ। ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ ଯିବା ନୂଆ ଅଛି ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କରିବେ। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ କ'ଣ କହିଲି ଗଲେ ସାଙ୍ଗମାନେ, କାହିଁକି ଆଜି ଏ ହେୟାରକୁ ଆପଣମାନଙ୍କ ଆଗରେ ଦେଖାଉଛି, ତ ସେଥିପାଇଁ ହେୟାର ଗୋଟେ କିଛି ଆପ୍ଲାଏ କରିଛି ଆଉ ତା ରେଜଲ୍ଟଟା ଆପଣମାନଙ୍କ ଆଗରେ ଦେଖାଉଛି। ଆପଣମାନେ ଆଗକୁ ଆଉ ଭିଡ଼ିଓ ଦେଖିବେ, ତାକୁ ବି ସେୟାର କରିଛି, ସେ ଭିଡ଼ିଓ ବି ସେୟାର କରିଛି। କ'ଣ ହେଇଛି ନା, ଏବେ ତ ପୂଜା ପୂଜି ନାହିଁ, ଯେମିତି କହିଲି, ମୁଁ ସେଇ ମାସରେ ଯେତେବେଳେ ପୂଜା ପୂଜି ମୋର ଛୁଟି ଥାଏ, ମୁଁ ସେଇ ସମୟରେ ମୁଣ୍ଡରେ କିଛି ଆପ୍ଲାଏ କରେ ମୋ ହେୟାରରେ। ଆଉ ମେଥି, ମନ୍ଦାର ଫୁଲ, ଆମ ବାରିରେ ଯୋଉ ରେଡ୍ ରେଡ୍ ଏତେ ବଡ ବଡ ମନ୍ଦାର ହଉଛି, ମେଥି, ମନ୍ଦାର ଫୁଲ, ଆଲୋଭେରା ବି ଆମର ଅଛି, ଆଉ ଭିଟାମିନ୍ ଇ କ୍ୟାପସୁଲ ଆଉ ସୋରିଷ ତେଲ, ବାସ୍ ଏତିକି। ଏତିକି ଦେଇକି ଆଉ କଣ ପକେଇଥିଲି ମୋର ମନେ ପଡୁନି। 4-5ଟା ଜିନିଷ ଦେଇକି ଗୋଟେ ପ୍ୟାକ୍ ବନେଇଛି, ପ୍ୟାକ୍ ବନେଇକି ଲଗେଇଥିଲି। ଆଉ ପରଦିନ ତ ମୁଣ୍ଡ ସଫା କରିଥିଲି, କିଛି ସଫା କଲିନି, ଡାଇରେକ୍ଟ ଆପ୍ଲାଏ କଲି, ଧୋଇ ଦେଇଛି, ସଫା କରିନି। କାଲି ଟିକେ ମେହେନ୍ଦି କରିକି ଏକାଥରେ ସଫା କରି ପରଦିନ ପୂଜା କରିବି ସୋମବାର ଦିନ। ସେଥିପାଇଁ କାଲି 4ଟା ବେଳେ ଲଗେଇଥିଲି। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିବେ। 2 ଘଣ୍ଟା ଖଣ୍ଡେ ରଖିକି ନର୍ମାଲ ୱାଟରରେ, ମାନେ ନର୍ମାଲ ପାଣିରେ ଧୋଇଦେଲି, ବାସ୍ ସରିଲା। ଆଉ କାଲି ଟିକେ ମେହେନ୍ଦି କରିଦେବି, ମେହେନ୍ଦି କରିକି ମୁଣ୍ଡଟାକୁ ପୁରା ମାନେ ସଫା କରିଦେବି, ବାସ୍ ସରିଲା। ପୁଣି ଗୋଟେ ମାସ ପୁରା ବିତିଯିବ ଏମିତି। କାରଣ କହିଲେ ଚୁଟି ଗୁଡାକ ନା ମୋର ସାଙ୍ଗମାନେ, ମୋ ଚୁଟି ନା 6-7 କ୍ଲାସରୁ ପାଚୁଥିଲା। ଖୋଲା କଥା, ମୁଁ ମୋର ହେୟାର ଉପରେ କେବେ କିଛି କହିନି। ଆଜି ଯେହେତୁ ଟିକେ ହେୟାର ଉପରକୁ ଆସିଲା ନା ଟପିକଟା, ସେଥିପାଇଁ କହିଦଉଛି। ମୋର ନା 6-7 କ୍ଲାସରୁ ଚୁଟି ଗୋଟେ ଗୋଟେ ପାଚିବା ଷ୍ଟାର୍ଟ ହେଲା। ମୁଁ 8 କ୍ଲାସରୁ ନା ସାଙ୍ଗମାନେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ। 8 କ୍ଲାସରେ ମତେ ଜଣେ, ମୁଁ ଯାହାଙ୍କ ପାଇଁ ଟ୍ୟୁସନ ହଉଥିଲି, ତ ସିଏ ମତେ କହିଲେ ତୁ ନୁପୁର ମେହେନ୍ଦି ସେତେବେଳେ ଆସୁଥିଲା ପ୍ୟାକେଟ ଜାଣିଥିବେ, କହିଲେ ସେତେବେଳେ ତ କିଛି ସେମିତି ନଥିଲା, ଖାଲି ନର୍ମାଲ ୱାଟରରେ ପାଣିରେ ଗୋଳିକି ତୁ ଲଗା। ମତେ ମୋ ଟିଚର ଯିଏ, ମୁଁ ଜଣେ ଲେଡିଜ ଟିଚରଙ୍କ ପାଖକୁ ଯାଉଥିଲି ଟ୍ୟୁସନ, ତ ସିଏ ମତେ କହିଲେ ସରୋଜିନୀ, ତୁ ତୋ ଚୁଟି ଯଦି ଗୋଟେ ଗୋଟେ ପାଚିଲାଣି ତୁ ମେହେନ୍ଦିରୁ ଲଗା। ମୁଁ ତାଙ୍କ କଥାକୁ ଗୁରୁ ଜ୍ଞାନ ଭଳିଆ ମାନିକି ଆଜି ପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ସେଇ ମେହେନ୍ଦିକୁ ଲଗାଉଛି। ଏବେ ଟିକେ ମେହେନ୍ଦିଟା ଚେଞ୍ଜ କରିଦେଇଛି, ନୁପୁର ଆଉ ଲଗାଉନି, ହେନାର ଗୋଟେ ଲଗାଉଛି, ଏ ସରି ହିମାଲୟର ମେହେନ୍ଦି ପାଉଡରଟା ଲଗାଉଛି ଏଇ 2-4 ମାସ ହେଲାଣି। କିନ୍ତୁ ନୁପୁରଟା ମୋର ସବୁ ମାସରେ ମୁଁ ଲଗେଇବି। ମତେ ମାନେ ବଢିଆ କାମ ଦେଇଛି, ଆଜି ପର୍ଯ୍ୟନ୍ତ ଚୁଟି ମୋର ସେମିତି ଅଛି ଭଗବାନଙ୍କ ଦୟାରୁ। ଏବେ ଗୋଟେ ଗୋଟେ ଏଇଠି ଗୋଟେ କୋଉଠି ଏଇଠି କୋଉଠି ଗୋଟେ ଗୋଟେ ପାଚିଲାଣି। ଆଉ ନହେଲେ ମୋର 8 କ୍ଲାସରୁ ଚୁଟି ଯେତେବେଳେ ପାଚିବା ଷ୍ଟାର୍ଟ ହେଇଥିଲା, ସେ ମତେ କହିଥିଲେ ମେହେନ୍ଦି ଲଗାଅ। ଆଉ ମୁଁ ସେତେବେଳେ ତ କିଛି ନଥିଲା ନା, କଣ ସବୁ ଆଲୋଭେରା ଫାଲୋଭେରା ଆମେ ତ କିଛି ଜାଣିନଥିଲୁ, ବାସ୍ ପାଣିରେ ଗୋଳେଇ ଦେବୁ, ଲଗେଇଦେବୁ, ବାସ୍ ମୁଣ୍ଡ ସାମ୍ପୁରେ ଧୋଇଦେବୁ, ସେମିତି କଲି। ଏବେ ସବୁ ଆଲୋଭେରା ଏସବୁ ଅଗଡ଼ ବଗଡ଼ ଖଗଡ଼ ଯାହା ସବୁ ମିଶଉଛନ୍ତି ଇନଗ୍ରେଡିଏଣ୍ଟସ, ସେତେବେଳେ ତ ସେସବୁ ନଥିଲା। ଏଇ ନର୍ମାଲରେ ଯାହା ସବୁ ଲଗେଇକି ଖାଲି ପାଣି ମେହେନ୍ଦି ଗୁଣ୍ଡ। କିନ୍ତୁ ମୁଁ ସେବେଠୁ ହିଁ କଣ୍ଟିନ୍ୟୁ କରିଛି, ଏମିତି କୋଉ ମାସରେ ନାହିଁ ଯେ ବନ୍ଦ କରି। ଦେହ ପା କଥା ଯେତେବେଳେ ଖରାପ ହେଇଥିବ, ତଥାପି ତା ଭିତରେ ଗଳି ପୋଛିକି ମୁଁ ମୁଣ୍ଡରେ ମେହେନ୍ଦିଟା କରେ, ସେଇଟାକୁ ମୁଁ ପୁରା ଇମ୍ପୋର୍ଟାନ୍ସ ଦିଏ। ଆଉ ସେଇଟା ବି ମତେ ଭଲ କାମ ଦେଇଛି ମେହେନ୍ଦିଟା। ଆଉ ମୁଁ କଲର ଫଲର କରେନି, କଲର ମତେ ଟିକେ ବର୍ଗଣ୍ଡି କଲର ଭଲ ଲାଗେ। ଏବେ ପୁଅ ହେଲା ପରେ ଆଉ କରିନି। ମୁଁ ନିଜେ ଆଣିକି ଷ୍ଟ୍ରିକ୍ସ କମ୍ପାନୀ ମତେ ଭଲ ଲାଗେ କି ଗାର୍ନିୟର, ନିଜେ ଆଣିକି ବର୍ଗଣ୍ଡି ନିଜେ ନିଜେ ମାରିଦିଏ। ଆଉ ବାସ୍ ସେତିକି, ଆଉ କିଛି ନାହିଁ। ତ କାଲି ଲଗେଇଛି ନା, ମତେ ବହୁତ ବଢିଆ ଲାଗୁଛି ମାନେ ମୋ ଚୁଟିଟା। ଆଉ ଚୁଟିଟା ଟିକେ ଘଞ୍ଚ ଥିବ ଆଉ ଏଇ ରେଖା ଗୁରା ଯଦି ନ ଦେଖାଯାଉଥିବ ନା ସାଙ୍ଗମାନେ, ତାହେଲେ ଟିକେ ଭଲ ଲାଗେ ଚୁଟିରେ, ମାନେ ମୁଣ୍ଡରେ ଟିକେ ହେୟାର ରହିଲେ। ଏଗୁଡ଼ା ଫାଙ୍କା ଫାଙ୍କା ରହିଲେ ନା ଭଲ ଲାଗେ ନା ମୋ ହିସାବରେ। ତ ଏମିତି କଥା, କାଲି ଲଗେଇଛି, ଭଲ ଲାଗୁଛି। ମନ୍ଦାର ପତ୍ର, ମନ୍ଦାର ଫୁଲ, ମେଥି, ଭିଟାମିନ୍ କ୍ୟାପସୁଲ, ଆଲୋଭେରା, ସୋରିଷ ତେଲ, ବାସ୍ ଏତିକି, ମାନେ କାଷ୍ଟର୍ଡ ଅଏଲ।
ବଢ଼ିଆ ଲାଗେ ଲଗେଇବା ପାଇଁ। ତ ଏଇଭଳିଆ କଥା, ଆଉ କିଛି ନାହିଁ। ଆଉ ଏଇଟା ଲଗେଇଲା ପରେ ମତେ କାହିଁ ଭଲ ଲାଗୁଛି, ଦେଖିବା କଣ ହଉଛି। ମୁଁ ସବୁବେଳେ ଲଗାଏନି, ମାନେ ଏମିତି ମନ୍ଥଲି ମୋର ଯୋଉ ସବୁ ଛୁଟି ଥାଏ ସେଇ ଛୁଟିରେ ମୁଁ ଲଗାଏ ବାସ୍। ଯଦି କିଛି ପାର୍ଟି ଫାର୍ଟି ଥାଏ, ବାହାଘର ଫାହାଘର କି କୁଆଡେ ଯିବାର ଥାଏ, ମୋର କିଛି ନାହିଁ, ଦହି ମେହେନ୍ଦି ଗୁଣ୍ଡ ବାସ୍ ଗୋଳି ଦେବି, ଲଗେଇଦେବି, ପୁରା ସିଲ୍କ ଚୁଟି। ଆଉ ଶୀତ ଦିନ ହେଲେ ଗୋଟେ କି ମୋ ରୁପି ହିସାବରେ ଫାଳେ ହଉ କି ଗୋଟେ ହଉ ଲେମ୍ବୁଟାକୁ ସେଥିରେ ଆଡ୍ କରିବି, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଭିଟାମିନ୍ କ୍ୟାପସୁଲଟା ପକାଏ, ଆଉ କିଛି ପକାଏନି। ଆଉ ମେହେନ୍ଦିରେ ଆଉ ଏଇଟା ମେଥି ତ ଏମିତି ଲଗାଏ। ଆଉ ଯଦି ଆପଣମାନେ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରି କହିବେ। ମତେ ତ ଏଇଟା ବଢିଆ ରେଜଲ୍ଟ ଦେଇଛି, ମାନେ ମୋ ଚୁଟି ପାଚିବାଟା ପୁରା, ମାନେ ମୁଁ କହୁଛି 8 କ୍ଲାସରୁ ଆଜି ପର୍ଯ୍ୟନ୍ତ ଚୁଟି ପାଚୁନଥିଲା। ତାପରେ ଆସ୍ତେ ଆସ୍ତେ ବୟସ ହେଲେ ଗୋଟେ ଗୋଟେ ଚୁଟି ପାଚିବ। ଏଇଠି ଗୋଟେ ଚୁଟି ପାଚୁଛି, ସେଇ ଚୁଟିଟା ଯେତେ ଛିଣ୍ଡେଇଲେ ବି ସେଇଠି ହିଁ ଉଠୁଛି, ବାସ୍ ସେତିକି, ଆଉ ମୋର କିଛି ନାହିଁ। ଆଉ କାମ ହିଁ ଦେଇଛି। ନୁପୁର ମେହେନ୍ଦି ଲଗାଉଥିଲି, ନୁପୁର ମେହେନ୍ଦିଟା ବନ୍ଦ କରିଦେଇଛି, ହିମାଲୟର ଲଗାଉଛି। ସେଇଠି କେମିତି କହିବେ ଚୁଟିର ଆପଣମାନଙ୍କ ଆଗରେ ତ ସେୟାର କଲି। ହେୟାରଟାକୁ ହେୟାର ଦେଖିକି ଜାଣିପାରୁଥିବେ, ଭଲସେ କୁଣ୍ଡେଇନି ରାତିରେ ନା, ଗାମୁଛାରେ ପୁରା ଭଲସେ ଭିଡ଼ିଦେଲି, ପାଣିରେ ସୋକ୍ ହେଇଗଲା ଥିଲେ। ତାପରେ ତାକୁ ସେମିତି ଖୋଲିକି ଶୋଇଥିଲି। ସକାଳୁ ଅଳ୍ପ ଅଳ୍ପ, ଏବେ ଜଷ୍ଟ ଅଳ୍ପ ଟିକେ ମୁଣ୍ଡ କୁଣ୍ଡେଇକି ଏତିକି ଯାଏ ଆସିଛି, ଇଆଡୁ ଜଟା ଛଡେଇନି। ଏଇଭଳିଆ କଥା। ଭାଇନା ପୁଅ ସବୁ ଯାଇଛନ୍ତି ହନୁମାନ ମନ୍ଦିର, ଆଜି ଶନିବାର। ଆଉ ମୁଁ ତ କିଛି ସଜାଡ଼ି ରଖିନଥିଲି, ସେ ନିଜେ ନିଜେ ସଜାଡ଼ି ନେଇ ଯାଇଥିଲେ। ଆଉ ଟିକେ ନୂଆ ଲୁଗା ପିନ୍ଧିଦେଲି। ମୋର ସୂତା ଲୁଗା ଖଣ୍ଡେ ହେଲେ ନା, ଦେଖନ୍ତୁ ମୁଁ ବ୍ଲାଉଜ ମ୍ୟାଚିଂ କରୁନି, କରୁଛି କରୁନି କିଛି, ଆର କଲର ମ୍ୟାଚିଂ କରୁଛି କରୁନି, ଫିର ବି ମୋର ଗୋଟେ ଲୁଗାଟା ପିନ୍ଧିଦେଲେ ମୋ ଆତ୍ମା ଶାନ୍ତି ହେଇଯାଉ, ଭଲ ଲାଗେ। ଆଉ ସେମିତି ନାହିଁ ଦାମୀ ଲୁଗା ଏସବୁ, ମୁଁ ସେସବୁ ସାଙ୍ଗମାନେ ଫାଷ୍ଟ ଗହଣା ଟଙ୍କା ଦାମୀ ଲୁଗା ଏସବୁ ପସନ୍ଦ କରେନି। ବାସ୍ ମୋ ଫ୍ୟାମିଲି ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୋ ସାଙ୍ଗରେ ସବୁବେଳେ ସମସ୍ତଙ୍କ ସମ୍ପର୍କ ଭଲ ଥାଉ, ମୁଁ ସମସ୍ତଙ୍କ ପାଖରେ ଭଲ ରୁହେ, ବାସ୍ ସେତିକି ମୁଁ ଚାହେଁ, ମାନେ ମୋ ଆତ୍ମାରୁ ମୁଁ ଚାହେଁ। ମୁଁ ଏସବୁ ବ୍ୟାଙ୍କ ବାଲାନ୍ସ ଟଙ୍କା ଏସବୁ ମୋର ଲାଇକିଂ ନୁହେଁ। ସେଥିପାଇଁ ବହୁତ ଜଣ କୁହନ୍ତି ୟାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ଡିଷ୍ଟର୍ବାନ୍ସ ହୁଏନି, କାରଣ ମୁଁ ସେମିତି କିଛି ବି ଚାହେଁନି। ବହୁତ ଜଣ କୁହନ୍ତି, କାହିଁକି କିଛି ତ ତୁ କେବେ ମାନେ ଅପୋଜ କରୁନୁ କି ଅବଜେକ୍ସନ କରୁନୁ ତୋ ହଜବେଣ୍ଡ ପାଇଁ ଏଇଟା। ମୁଁ କହିଲି କେବେ ବି ମୁଁ କରିବିନି। ଏତେ ସୁନ୍ଦର ଭଗବାନ ମୋ ସ୍ୱାମୀ ମତେ ଦେଇଛନ୍ତି, ବାସ୍ ଆଉ କିଛି ମୁଁ ଚାହେଁନି। ଏଇ ସୁନା ଗହଣା କଣ ହବ? ସ୍ୱାମୀ ସ୍ତ୍ରୀ ବଣ୍ଡିଙ୍ଗ, ଫ୍ୟାମିଲି ଭିତରେ ଶାଶୁ ଶ୍ୱଶୁର ନଣନ୍ଦ, ନିଜ ଫ୍ୟାମିଲି ଭିତରେ କି ନିଜ ଶାଶୁ ଘର ସହିତ ଯଦି ଭଲ ବଣ୍ଡିଙ୍ଗ ରହିଲା ନା, ଏ ସୁନା ଗହଣା ଟଙ୍କା ପଇସା ଭାଡ଼ ମେ ଯାଅ। ମୁଁ ଏଇଟା ଭାବେ କି ମୋ ସାଙ୍ଗସାଥିଙ୍କ ସହିତ ଭଲ ସମ୍ପର୍କ ରହିଲା, ସୁନା ଗହଣା କିଛି ଦରକାର ନାହିଁ, ବାସ୍ ଭଲ ମନ ଭଲ ଆତ୍ମା, ଏଇ ଭଗବାନ ଯୋଉ ଓଠଟାକୁ ଦେଇଛନ୍ତି ଭଲ କଥା ପଦେ କହିବା, ବାସ୍ ସେତିକି ହିଁ କାଫି, ଆଉ କିଛି ନାହିଁ। ବହୁତ ଭିଡ଼ିଓ ଲଙ୍ଗ ହେଇଗଲାଣି। ଯଦି କିଛି ହେୟାର ଏଇ ମତେ ଆପଣମାନଙ୍କୁ ଯଦି ମୋର ପ୍ୟାକ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ କରି କହିବେ। ଆଉ ଦେଖିବା କଣ ହଉଛି। ଆଉ ଲଗେଇଛି ଲଗଉଛି ତ, କିନ୍ତୁ ଏଇ ମେଥି ପ୍ୟାକ୍ଟା ନା ମଝିରେ ମଝିରେ ୟୁଜ୍ କରେ, କିନ୍ତୁ ମେହେନ୍ଦିଟା ମୋର ସବୁ ମନ୍ଥରେ ମୁଁ ଲଗାଏ, ଯାହା ବି ହଉ ଲଗାଏ, ଥଣ୍ଡା ଫଣ୍ଡା ଜ୍ୱର ଯାହା ବି ହଉ ମୁଁ ଦେଖିକି ସିଚୁଏସନ୍ ଲଗାଏ। ତ କେମିତି ଏଇଗୁଡ଼ା ଟିକେ ଫାଙ୍କା ଫାଙ୍କା ହେଇଯାଉଛି। ଆଉ ମତେ ତ ମେହେନ୍ଦି କରି ଆସେନି, ଦେଖୁଥିବେ ବାଘ ଭାଲୁ ପରିକା କରିଛି। ଆଉ ଛାଡ଼ନ୍ତୁ, ସବୁ ସମ୍ଭାଳିକି ମେହେନ୍ଦି କରିବା, ଭିଡ଼ିଓ ବନେଇବା, ନିଜକୁ ଟାଇମ୍ ଦେବା, ସେଇଟା ବଡ଼ କଥା। ଆଉ କିଛି ନାହିଁ। ଏଇ ରାମ ଏବେ ଆସିବ, ତାକୁ ଶୁଆଇବି। କିଛି ଯୋଉମାନେ ଭିଡ଼ିଓ ଅଛି ତାକୁ ଭଏସ୍ ଦେବାକୁ ପଡ଼ିବ। ତାପରେ ଦ୍ୱିତୀୟରେ ଆମ ଗାଁରେ ନା ଦି ପଟ ସାହିରେ ପୁରା ଗଣେଶ ପୂଜା ହଉଛନ୍ତି, ଜାଣିଥିବେ, ସେ ଯୋଉ ଡିଜେ ଫିଜେ ସବୁ ବାଜୁଛି, ପୁରା ମ୍ୟୁଜିକ୍ ଆସିବ। ଏବେ ଟିକେ ମାନେ ବନ୍ଦ ଅଛି ମ୍ୟୁଜିକ୍ ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଲି, ନହେଲେ ଆଜି ଭିଡ଼ିଓ ଦେଇ ହେଇଥାନ୍ତା ନ ଦେଇଥାନ୍ତା ବି ମାନେ ଠିକ୍ ନାହିଁ। ତ ବାସ୍ ସେତିକି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ରଖୁଛି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ନିହାତି ଭିଡ଼ିଓଟି ଯଦି ଭଲ ଲାଗେ କମେଣ୍ଟ କରିବେ। ଆଉ କଣ କହିବି, ବାସ୍ ଏତିକି। ଆଉ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହାପି ଗଣେଶ ଚତୁର୍ଥୀ, ହାପି ଗଣେଶ ପୂଜା। ଆଉ ବାସ୍ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ଭିଡ଼ିଓଟି କଣ୍ଟିନ୍ୟୁ କର। ସାଙ୍ଗମାନେ, ଏଇଟା କାଲିର ଭିଡ଼ିଓ ଥିଲା, କାଲି ଥିଲା ଶୁକ୍ରବାର। ଆଉ ମୁଁ ଯେମିତି କହୁଥିଲି ଯେ ନନଭେଜ୍ ତ ଛାଡ଼ିଦେବି, ତ ଆସ୍ତେ ଆସ୍ତେ ମାଛରୁ ହିଁ ଛାଡ଼ିବି। ମାଛ କାଲି ଭାଇନା ଆଣିଥିଲେ, ମୋର ତ ପୋହଳା ମାଛ ଟିକେ ଭାରି ପ୍ରିୟ। ସେ ବଡ଼ ମାଛ ଆଣିଥିଲେ, ମୋ ପାଇଁ ପୋହଳା ଆଣିଥିଲେ। ପୋହଳା ଭାଇନା ଖାଆନ୍ତିନି, ମାଛ ହିଁ ତାଙ୍କର ବଡ଼ ଶତ୍ରୁ, ସେ କଣ୍ଟା ବାଛିକି ଖାଇପାରନ୍ତିନି। ସାଇ ଆଉ ଭାଇନା ଭାରି ଡରିଯାଆନ୍ତି, ଆଉ ତାଙ୍କୁ ଭାରି ମାନେ ସ୍ୱାଦ ଲାଗେ ପୋହଳା ମାଛ, କିନ୍ତୁ ଡରିକି ସେ ଖାଆନ୍ତିନି, କାଳେ କଣ୍ଟା ଲାଗିଯିବ। ଆମ ବୋଉ ବି ଖାଆନ୍ତିନି, ଏମିତିକି ଆମ ବୋଉ ବି ଖାଆନ୍ତିନି। ମୋ ପାଇଁ ସେ ଦୁଇଟା ଆଣିଥିଲେ, ବାସ୍ ବଡ଼ ମାଛ ଆଣିଥିଲେ। କାଲି ମାଛ ଭାଜି ଦେଇକି ମାଛ ତରକାରୀ କରିଥିଲି। ବାସ୍ ମସଲା ଫାଷ୍ଟରୁ କରିକି ରଖିଦେଇଥିଲି। କାହିଁକି କହିଲେ ସାଙ୍ଗମାନେ, ମାଛଟା ଲେଟ୍ରେ ଭାଇନା ଆଣିଲେ ତ ସେଥିପାଇଁ ମସଲାଟା ଆଗେ କଷି ଦେଇଥିଲି, ପଛରେ ଖାଲି ମାଛଟା ଭାଜିଦେଲି, ମସଲା ଝୋଳ କରି ତା ଦେହରେ ମାଛ ପକେଇଦେଲି। ତ ସମସ୍ତେ ଖାଇସାରିଲା ପରେ ମୁଁ ଖାଇବା ବସି ପଡ଼ିଲି। ମୋର ଦୁଇଟା ପୋହଳା ନେଇ ଆସିକି ବାସ୍ ପୁରା ଏନ୍ଜୟ କରିକି ଖାଇଲି। ବହୁତ ଟେଷ୍ଟ ବି ମଧ୍ୟ ହେଇଥିଲା ସେଥିରେ। ସାଙ୍ଗମାନେ, ସେମାନେ ପିସ୍ ମାଛ ଖାଇଲେ, ମୁଁ ପୋହଳା ଖାଇଲି। ଏଥିରେ ବହୁତ କଣ୍ଟା ଥିଲା, ତ ଦେଖି ଚାହିଁ ଖାଇଦେଲି। ମୋତେ ପୋହଳାଟା ବହୁତ ବଢ଼ିଆ ଲାଗେ। ମାଛ କାହିଁକି ଛାଡ଼ିବା, ଆଉ ଚିକେନ୍ ଖାଇବିନି, ଚିକେନ୍ ଛାଡ଼ି ସାରିଲିଣି। ଆଉ ଛାଡ଼ି ଦେଇଛି କ'ଣ, ଟୋଟାଲ୍ ଛାଡ଼ି ହିଁ ଦେଲି। ମାଛ ଖାଇକି ଆଉ ଥରେ ଦୁଇଥର, ଆଉ ତ ନାହିଁ ବାର, ଯାଇକି ଯେ ଛାଡ଼ ଖାଇରେ ଖାଇବି, ଯଦି ନ ଖାଇବି ଟୋଟାଲ୍ ହିଁ ଆଜିଠୁ ହିଁ ଛାଡ଼ିଦେବି। ବାସ୍ ହେଲା। ଚାଲନ୍ତୁ ଦେଖିବା ମୁଁ ହେୟାର ପ୍ୟାକ୍। ଏଠି ଦେଖନ୍ତୁ, ମେଥିଟାକୁ ଗୋଟେ ଲୁହା ଜାଗାରେ ରାତି ସାରା ପୁରା ବତୁରେଇ ଦେଇଥିଲି। ତା ଦେହରେ ପକେଇଦେଲି ମନ୍ଦାର ଫୁଲ 4-5ଟା। ମନ୍ଦାର ଫୁଲ ଝାଉଁଳି ଯାଇଛି, କାରଣ ଫ୍ରିଜ୍ରେ ଥିଲା। ଆଉ ଏଠି ମନ୍ଦାର ପତ୍ର, ଗ୍ରୀନ୍ ଗ୍ରୀନ୍ ମନ୍ଦାର ପତ୍ର, ଆଲୋଭେରା ନେଇ ଆସିଛି 2ଟା, ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ବାସ୍ ସରିଲା ଏତିକି। ଆକୁ ଭଲସେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦେହରେ ଭିଟାମିନ୍ ଇ କ୍ୟାପସୁଲ୍ର ଯେଉଁ ସେରମ୍ଟା ଅଛି, ତା ଭିତରେ ଯେଉଁ ଇଏଟା ଦେଖନ୍ତୁ, ଏଇ ଯେଉଁ ସେରମ୍ ପରିକା, ତାକୁ ଭଲସେ ଚିପିକି ଭଲସେ ବାହାର କରିଦେବେ। ଆଉ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ କାଢ଼ିଦେଲି। ତା ଦେହରେ ଟିକେ ଭିଟାମିନ୍ କ୍ୟାପସୁଲ୍ ପକାଇଦେଲି। ବାସ୍, ଚାଲନ୍ତୁ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ବି ପକାଇ ଦେଇଛି, ଦେଖୁଥିବେ ୟେଲୋ ୟେଲୋ ଦେଖାଯାଉଛି। ତାକୁ ଭଲସେ ମିକ୍ସ କରି ଫେଣ୍ଟି ଦେବା। ତାପରେ ହେୟାରଟା ପୁରା ଭଲସେ ପୁରା ଖୋଲିକି ପୁରା ଖେଳେଇ ଦେବେ ମାନେ ଚୁଟିଟାକୁ। ତାପରେ ଶିରା ଶିରା କରି ଲଗେଇବେ। ମୁଁ ତ ପୁରା ଏତେ ସାରା ବାଟି ଦେଲି, ଆଉ ଶିରା କରି ଲଗେଇଲିନି, ପୁରା ସେମିତି ଲଦି ଲାଦି ଲଗେଇଦେଲି। ପୁରା ଚିପକିକି ରହିଲା ମୁଣ୍ଡରେ ଆଉ ବଢ଼ିଆ ସେ ରହିଲା। ଦେଖନ୍ତୁ, ଲଗେଇଦେଲି। ମୁଁ ଘର ଭିତରେ ଲଗାଉଥିଲି, ତାପରେ ବାହାରକୁ ପଳେଇ ଆସିଲି, କାରଣ ଗୋଟେ ମେଥି ଗୁଡ଼ା ଲାଳୁଆ ଲାଳୁଆ ନା ସାଙ୍ଗମାନେ, ଗୋଟେ ଘରେ ପଡ଼ିଲେ ଛାଡ଼ୁନି। ବାସ୍, ଲଗେଇ ଦେଇ ଗୋଟେ କ୍ଲଚର୍ ମାନେ ଲଗେଇ ଦେଇଛି, ଦେଖୁଥିବେ। ଆଉ ଏଠି ଇଭିନିଂ ହେଇଗଲା। ଇଭିନିଂରେ ଚା ଟିକେ ବସିକି ପିଉଛି। ଆଉ ମୁଣ୍ଡରେ ଯେହେତୁ ଲଗେଇଛି, ପୁଣି ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି। ପୁରା ଦେଖନ୍ତୁ କେତେ ସୁନ୍ଦର, ପୁରା ବହଳିଆ ବହଳିଆ ହେଇକି ପୁରା ଚୁଟି ସାରା ଲାଗିଛି। ଆଉ ୟା ଭିତରେ ଦେଖନ୍ତୁ, ଅଙ୍ଗନବାଡ଼ିରୁ ମିଳିଥିଲା ଅଣ୍ଡା। ଆଉ ଭାଇନା କହିଲେ ଏକାଥରେ ଆଉ ଖିଆ ହେବନି, ଆଉ ଯାଇକି ଖିଆ ଛାଡ଼ ଖାଇରେ, ଆଉ ତ ଆଇଁଷ ଫାଇଁଷ ରହିଲେ ଅଣ୍ଡା ଗୁଡ଼ା ନଷ୍ଟ ହେଇଯିବ, ଯାଉ ଯେଉଁ ଅଣ୍ଡା ଭୁଜିଆ। ସେ ଅଣ୍ଡା ଭୁଜିଆ କରିଥିଲେ ବୋଉ, ଭାଇନା ଆଉ ପୁଅ।